ଗତ ଶନିବାର ଓ ରବିବାର 2 ଦିନ ଧରି ଦିଲ୍ଲୀରେ ସମାଜ ପ୍ରତି ସାହିତ୍ୟର ଆବଶ୍ୟକତା, କଳା ଓ ସାହିତ୍ୟର ସମନ୍ୱୟ ଏବଂ ଓଡ଼ିଆ ଭାଷା ଓ ଗଣମାଧ୍ୟମ ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଦିଲ୍ଲୀ ସ୍ଥିତ ସ୍ଥାନୀୟ ଆଜାଦ ଭବନ ପ୍ରେକ୍ଷାଳୟ ପରିସରରେ ଓଡ଼ିଶା ବିକାଶ ମଞ୍ଚ ଦ୍ୱାରା ଏହି ଆୟୋଜନ ହୋଇଥିଲା। ଏହି ଆଲୋଚନା ଚକ୍ରରେ ବର୍ଷିୟାନ ହିନ୍ଦୀ କବି ତଥା ଅନୁବାଦକ ଗଙ୍ଗା ପ୍ରସାଦ ବିମଲ, ଉର୍ଦ୍ଦୁ କବି ଶମାୟଲ ଅହମ୍ମଦ ଏବଂ ବିଶିଷ୍ଟ ଉର୍ଦ୍ଦୁ କବି ଖୁର୍ସିଦ ଅକ୍ରମ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ଏକ କଳା ଓ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଓଡ଼ିଆ ଭାଷା ଅତି ଅନୁପମ ଏବଂ ମହତ୍ତ୍ୱପୂର୍ଣ୍ଣ। ଓଡ଼ିଆ ସାହିତ୍ୟରେ ଯାହା ରହିଛି, ଯେଉଁଭଳି ଭାବେ ମୂଲ୍ୟାଙ୍କନ କରାଯାଇପାରିଛି, ତାହା ଅନ୍ୟ ସାହିତ୍ୟରେ ଉପଲବ୍ଧ ହୋଇପାରିନି। ଅତୀତର କବିମାନଙ୍କଠାରୁ ଆରମ୍ଭ କରି ସୀତାକାନ୍ତ ମହାପାତ୍ର, ଗୋପୀନାଥ ମହାନ୍ତିଙ୍କ ଭଳି ବହୁ ଲବ୍ଧ କବି ଓଡ଼ିଆ ଭାଷା ଓ ସାହିତ୍ୟକୁ ବେଶ୍ ସମୃଦ୍ଧ କରିପାରିଛନ୍ତି ବୋଲି ଆଲୋଚନା ଚକ୍ରରେ ଯୋଗ ଦେଇଥିବା ଅତିଥି ପ୍ରମୁଖ କହିଥିଲେ। ଓଡ଼ିଆ ଭାଷାର ସମୃଦ୍ଧି ଓ ଗଣମାଧ୍ୟମର ଭୂମିକା ଉପରେ ଦୁଇଟି ସ୍ତରରେ ଆଲୋଚନା ଚକ୍ର ହୋଇଥିଲା। ଏହା ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।